ଆରେ ଆରେ ଭାଇ, ଷ୍ଟାର୍ଟ ହଉନି ଗାଡ଼ି, ଫୋପାଡ଼। ରଖ, ରଖ ସେଠି, ଗାଡ଼ି ରଖ, ଗାଡ଼ି ରଖ, ଖୋଲା ଖୋଲା ସବୁ, ଖୋଲା ସବୁ।
ଭାଇ, ସେମାନେ କୁଆଡ଼େ ଖସିକି ପଳେଇଗଲେ।
ଯା।
ଅସଲରେ ସେ ମୂର୍ତ୍ତିଟା କଣ ମୋ ବ୍ୟାଗ୍ ଭିତରେ ପକେଇଛି କଣ ପାଇଁ? ଆଉ ଆମେ ତ କିଛି ଭୁଲ କରିନେ, ଆମେ କଣ ପାଇଁ ଡରିବା? ଚାଲ ପୋଲିସରେ କମ୍ପ୍ଲେନ୍ କରିବା।
ଠିକ ଠିକ, ଚାଲ ପୋଲିସରେ କମ୍ପ୍ଲେନ୍ ଦେବା।
ଚାଲ ପୋଲିସରେ କମ୍ପ୍ଲେନ୍ ଦବା। 10 କୋଟିର ମୂର୍ତ୍ତିକୁ ଆମେ 5 ଲକ୍ଷରେ ବିକିକି ଆସିଛୁ, ଜାଣିଛୁ? ଯଦି ପୋଲିସ ବାଲା ଜାଣିବ, ଆଗ ଆମକୁ ବାନ୍ଧିକି ନେଇକି ଯିବ।
ଯଦି ଗଣ୍ଡଗୋଳ ବିଷୟରେ ତମ ମା ଜାଣିବେ?
72 ଥର ଧକ୍ ଧକ୍ କରିବା ବଦଳରେ 172 ଥର ଧକ୍ ଧକ୍ କରିବ।
ଏବେ କମ୍ପ୍ଲେନ୍ ଦେଲେ ତମ ମା ଜାଣିଯିବେ।
କମ୍ପ୍ଲେନ୍ ଦେଲେ ମା ମରିଯିବ, ଆଉ ନ ଦେଲେ ମୁଁ ମରିଯିବି। +2 ଫେଲ୍ ହେଇ ଜେଇରେ ଟପ୍ ରାଙ୍କ ଆଣିଲା ଭଳି ମୋ ଅବସ୍ଥା।
ହେ, କାହିଁ ସେମିତି ତମେ ତରବର ତରବର ହଉଛ? ସବୁବେଳେ ଖାଲି ଟେନସନ ଟେନସନ ଟେନସନ। ଆରେ ଟିକେ ଭାବିଚିନ୍ତି କାମ କର।
ତରବର ନ ହେଇ କଣ କରିବି?
ଆଁ?
ଟିକେ ବ୍ରେନ୍ ୟୁଜ୍ କର। 2-3 ଦିନ ଭିତରେ ଯଦି ଆମେ ତାକୁ ମୂର୍ତ୍ତି ନ ଦେବା, ସେ ମିନିଷ୍ଟର ଯୋଗୁଁ ସେ ନିଶ୍ଚୟ ଜେଲ୍ ଯିବ।
ଆରେ ହଁ, ସତରେ ତ।
ଏଇ, ଆମେ 2-3 ଦିନ ପାଇଁ ତାକୁ ଧରା ନ ଦେଇ କୋଉଠି ରହିଗଲେ?
ଲୁଚିଯିବା ଆମେ ଚାରି ଜଣ କୋଉଠି ଲୁଚିଯିବା।
ସେମିତି କିଛି ଜାଗା ଅଛି କି?
ମୁଁ ଗୋଟେ ଜାଗା ଜାଣିଛି, ଫୋନ୍ ଦିଅ। ହ୍ୟାଲୋ ସୋନମ, ଶୁଣିପାରୁଛୁ ତ?
ଏବେ ଆମେ କଣ କରିବା?
ଆମେ ଗୋଟେ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ। Can we come to your house?
ଏଇ, ସେ ବ୍ରୋକରକୁ ଫୋନ କରି ମୂର୍ତ୍ତିଟା ଆମକୁ ଫେରେଇ ଦେବା ପାଇଁ କହ। ଲଗା ଫୋନ।
ଶୁଣ, ଦରକାର ପଡ଼ିଲେ 5 ଲକ୍ଷ ଏକ୍ସଟ୍ରା ଦେବା ପଛେ, କିନ୍ତୁ ସେ ମୂର୍ତ୍ତି ଯେମିତି ହେଲେ ନେଇକି ଯିବା।
ଏ ଚୁପ୍, ସେ ଆସୁଛି।
ଚାଲ ଚାଲ, ଆମେ ସୋନମ ଘରକୁ ଯିବା।
ହଁ, ଯିବା, ଚାଲ ଚାଲ।
ଫୋନଟେ ଦେଲ।
ନିଅ।
ହ୍ୟାଲୋ ଭାଇ, ମୁଁ କ୍ରିସ୍ କହୁଛି, ଗଣେଶ ମୂର୍ତ୍ତି ପାର୍ଟି। ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି। ଆପଣ ଦେଇଥିବା 5 ଲକ୍ଷ ଟଙ୍କା ମୁଁ ଫେରେଇଦେବି, ଆପଣ ସେ ମୂର୍ତ୍ତିଟା ଦେଇଦିଅନ୍ତୁ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ଯିବା ପା, ଚାଲ ଚାଲ।
ହଁ, ଜଲ୍ଦି ଯିବା, ଚାଲ।
ଚାଲ।
ହଉ।
ଚାଲ ଚାଲ, ଯିବା ଚାଲ।
ଭାଇ, ସେମାନେ କୁଆଡ଼େ ଖସିକି ପଳେଇଗଲେ।
ଯା।
ଅସଲରେ ସେ ମୂର୍ତ୍ତିଟା କଣ ମୋ ବ୍ୟାଗ୍ ଭିତରେ ପକେଇଛି କଣ ପାଇଁ? ଆଉ ଆମେ ତ କିଛି ଭୁଲ କରିନେ, ଆମେ କଣ ପାଇଁ ଡରିବା? ଚାଲ ପୋଲିସରେ କମ୍ପ୍ଲେନ୍ କରିବା।
ଠିକ ଠିକ, ଚାଲ ପୋଲିସରେ କମ୍ପ୍ଲେନ୍ ଦେବା।
ଚାଲ ପୋଲିସରେ କମ୍ପ୍ଲେନ୍ ଦବା। 10 କୋଟିର ମୂର୍ତ୍ତିକୁ ଆମେ 5 ଲକ୍ଷରେ ବିକିକି ଆସିଛୁ, ଜାଣିଛୁ? ଯଦି ପୋଲିସ ବାଲା ଜାଣିବ, ଆଗ ଆମକୁ ବାନ୍ଧିକି ନେଇକି ଯିବ।
ଯଦି ଗଣ୍ଡଗୋଳ ବିଷୟରେ ତମ ମା ଜାଣିବେ?
72 ଥର ଧକ୍ ଧକ୍ କରିବା ବଦଳରେ 172 ଥର ଧକ୍ ଧକ୍ କରିବ।
ଏବେ କମ୍ପ୍ଲେନ୍ ଦେଲେ ତମ ମା ଜାଣିଯିବେ।
କମ୍ପ୍ଲେନ୍ ଦେଲେ ମା ମରିଯିବ, ଆଉ ନ ଦେଲେ ମୁଁ ମରିଯିବି। +2 ଫେଲ୍ ହେଇ ଜେଇରେ ଟପ୍ ରାଙ୍କ ଆଣିଲା ଭଳି ମୋ ଅବସ୍ଥା।
ହେ, କାହିଁ ସେମିତି ତମେ ତରବର ତରବର ହଉଛ? ସବୁବେଳେ ଖାଲି ଟେନସନ ଟେନସନ ଟେନସନ। ଆରେ ଟିକେ ଭାବିଚିନ୍ତି କାମ କର।
ତରବର ନ ହେଇ କଣ କରିବି?
ଆଁ?
ଟିକେ ବ୍ରେନ୍ ୟୁଜ୍ କର। 2-3 ଦିନ ଭିତରେ ଯଦି ଆମେ ତାକୁ ମୂର୍ତ୍ତି ନ ଦେବା, ସେ ମିନିଷ୍ଟର ଯୋଗୁଁ ସେ ନିଶ୍ଚୟ ଜେଲ୍ ଯିବ।
ଆରେ ହଁ, ସତରେ ତ।
ଏଇ, ଆମେ 2-3 ଦିନ ପାଇଁ ତାକୁ ଧରା ନ ଦେଇ କୋଉଠି ରହିଗଲେ?
ଲୁଚିଯିବା ଆମେ ଚାରି ଜଣ କୋଉଠି ଲୁଚିଯିବା।
ସେମିତି କିଛି ଜାଗା ଅଛି କି?
ମୁଁ ଗୋଟେ ଜାଗା ଜାଣିଛି, ଫୋନ୍ ଦିଅ।
ହ୍ୟାଲୋ ସୋନମ, ଶୁଣିପାରୁଛୁ ତ?
ଏଇ, ଏବେ ଆମେ କ'ଣ କରିବା?
ଆମେ ଗୋଟେ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ। Can we come to your house?
ଏଇ, ସେ ବ୍ରୋକରକୁ ଫୋନ କରି ମୂର୍ତ୍ତିଟା ଆମକୁ ଫେରେଇ ଦେବା ପାଇଁ କହ। ଲଗା ଫୋନ।
ହଁ ହଁ,
ଶୁଣ, ଦରକାର ପଡ଼ିଲେ 5 ଲକ୍ଷ ଏକ୍ସଟ୍ରା ଦେବା ପଛେ, କିନ୍ତୁ ସେ ମୂର୍ତ୍ତି ଯେମିତି ହେଲେ ନେଇକି ଯିବା।
ଏଇ ଚୁପ୍, ସେ ଆସୁଛି।
ହଁ।
ଚାଲ ଚାଲ, ଆମେ ସୋନମ ଘରକୁ ଯିବା।
ହଁ, ଯିବା, ଚାଲ ଚାଲ।
ଫୋନ୍ଟେ ଦେଲ।
ନିଅ।
ହ୍ୟାଲୋ ଭାଇ, ମୁଁ କ୍ରିସ୍ କହୁଛି, ଗଣେଶ ମୂର୍ତ୍ତି ପାର୍ଟି। ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି। ଆପଣ ଦେଇଥିବା 5 ଲକ୍ଷ ଟଙ୍କା ମୁଁ ଫେରେଇଦେବି, ଆପଣ ସେ ମୂର୍ତ୍ତିଟା ଦେଇଦିଅନ୍ତୁ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ଯିବା ପା, ଚାଲ ଚାଲ ଚାଲ
ହଁ, ଜଲ୍ଦି ଯିବା ଚାଲ।
ଚାଲ।
ହଉ।
ଚାଲ ଚାଲ, ଯିବା ଚାଲ।